ଆମର ଭାରତବର୍ଷର କୋହିନୁର ହୀରା, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କୁ ସେତେବେଳର ମହାରାଜା ରଞ୍ଜିତ ସିଂ ତାଙ୍କ ୱିଲ୍ରେ ଦାନ କରିଛନ୍ତି ଏବଂ ସେଇଟାକୁ ବ୍ରିଟିଶ ନେଇଯାଇଛି ଛଳନା କରିକିରି। ଗୋଟେ ନାବାଳକର ଦାନ ଦାନ ନୁହେଁ କି ଗୋଟେ ନାବାଳକର ସାକ୍ଷୀ ମଧ୍ୟ ସାକ୍ଷୀ ନୁହେଁ। ତେଣୁକରି ନାବାଳକ ଦେଇଥିବାରୁ ଏଟାକୁ ଫେରେଇ ଆଣିବା ପାଇଁ ଯଥେଷ୍ଟ ଆଇନଗତ ଭାବରେ ଇଏ ମଧ୍ୟ ଅଛି। କିନ୍ତୁ ଯେତେବେଳେ ଆମେ ମିଲିଟାରୀ ଡକୁମେଣ୍ଟ ଡିଫେନ୍ସରୁ ପାଇଗଲୁ ଯେ ସାମରିକ ଡକୁମେଣ୍ଟ ଯେ ମହାରାଜା ରଞ୍ଜିତ ସିଂ ୱିଲ୍ କରିଛନ୍ତି, ବ୍ରିଟିଶ ତାକୁ ସାର୍ଟିଫାଇଡ୍ କରିଛି, ନ୍ୟାସନାଲ୍ ଆର୍କାଇଭ୍ସରେ ଏବଂ ଓଡ଼ିଶା ଷ୍ଟେଟ୍ ଆର୍କାଇଭ୍ସରେ ତାର କପି ରହିଛି ୱିଲ୍ର। ତ ଆମେ ରାଣୀକୁ ଚିଠି ଲେଖିଲୁ, ବ୍ରିଟିଶ ରାଣୀଙ୍କୁ। ସିଏ ଲେଖିଲେ ଯେ ତୁମେ ସରକାର ସାଙ୍ଗେ କଥା ହୁଅ ଇଂଲଣ୍ଡ। ଇଂଲଣ୍ଡ ମୋତେ ଦୁଇଥର ଯାକ ଭିଜା ଦେଲା ନାହିଁ। ତେଣୁ ଆମେ ଇଣ୍ଟରନ୍ୟାସନାଲ କୋର୍ଟକୁ ଗଲୁ ଜୁଲାଇ ମାସରେ, ହେଗ୍ ନେଦରଲ୍ୟାଣ୍ଡରେ। ସେଠି କେସ୍ ଫାଇଲ୍ କଲୁ ଇଂଲଣ୍ଡ ବିରୁଦ୍ଧରେ ହୀରା ଫେରିବା ପାଇଁ ଜଗନ୍ନାଥଙ୍କର। ତ ଯେତେବେଳେ ପାଞ୍ଚଟା ଦେଶ କହୁଥିଲେ ଆମର ବୋଲି, ସେତେବେଳେ ସିନା ପାଣି ଗୋଳିଆ ହେଇଯାଉଥିଲା। ପାଞ୍ଚଟା ଦେଶ କହିପାରିବି କି ଜଗନ୍ନାଥ ଆମର ବୋଲି? ଯେତେବେଳେ ଆମେ ଜାଣିଲୁ ଏଇଟା ଜଗନ୍ନାଥଙ୍କୁ ଦାନ କରାହେଇଛି, ଆମେ କହିଲୁ ରେ ଏଟାକୁ ଯଦି ଆମେ ଟିକେ ଚେଷ୍ଟା ନ କରିବା, ଭବିଷ୍ୟତ ପିଢ଼ି କହିବାରେ ଗୋଟେ ଗଧ ଥିଲେ ସେତେବେଳେ, ଜାଣିଲା ପରେ ବି ଟିକେ ଚେଷ୍ଟା କଲେନି।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଭାସ୍କର ଲାଇଭ୍ର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୋ ସହିତ ଉପସ୍ଥିତ ଅଛନ୍ତି ଜଗନ୍ନାଥ ସେନାର ଆବାହକ ପିକୁ ପଟ୍ଟନାୟକ, ଓଡ଼ିଶାରେ ଖୁବ୍ ପରିଚିତ ଚେହେରା। ତେବେ ଏକ ସ୍ୱତନ୍ତ୍ର ଉଦ୍ଦେଶ୍ୟ ନେଇ ସେ ଦିଲ୍ଲୀ ଆସିଛନ୍ତି। ସେ କେନ୍ଦ୍ର ମନ୍ତ୍ରିମଣ୍ଡଳର ନେତାଙ୍କୁ ସାକ୍ଷାତ କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ପତ୍ର ଦେଇଛନ୍ତି, ଜ୍ଞାପନ କରିଛନ୍ତି। ତେବେ ଦିଲ୍ଲୀ ଆସିବାର କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି? ଜଗନ୍ନାଥ ସଂସ୍କୃତି ପାଇଁ, ଓଡ଼ିଆ ସଂସ୍କୃତି ପାଇଁ ତାଙ୍କର କ'ଣ ଅବଦାନ ରହିଛି ଆଉ କେଉଁ ପ୍ରସଙ୍ଗରେ ସେ ଏଠାରେ ଉପସ୍ଥିତ ଅଛନ୍ତି, ଆସନ୍ତୁ ସେ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କର ଦିଲ୍ଲୀ ଆଗମନର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ହଠାତ୍ ଆସି ପହଞ୍ଚିଲେ ଦିଲ୍ଲୀ?
ଜଗନ୍ନାଥ, ନମସ୍କାର। ଆମର ଦିଲ୍ଲୀର ମୁଖ୍ୟ କାରଣଟି ହେଲା ଆମର ଭାରତବର୍ଷର କୋହିନୁର ହୀରା, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କୁ ସେତେବେଳର ମହାରାଜା ରଞ୍ଜିତ ସିଂ ତାଙ୍କ ୱିଲ୍ରେ ଦାନ କରିଛନ୍ତି ଏବଂ ସେଇଟାକୁ ବ୍ରିଟିଶ ନେଇଯାଇଛି ଛଳନା କରିକିରି। ଯେହେତୁ ଆଗରୁ ସମସ୍ତେ ଜାଣୁଥିଲେ ଏଇଟା ଜଗନ୍ନାଥ ଦେଶର ବୋଲି, ଆମ ଭାରତୀୟ ନେତାମାନେ ଯେତେବେଳେ ଦାବି କରୁଥିଲେ ଆମ କୋହିନୁର ଫେରା ବୋଲି, ବ୍ରିଟିଶ ବହୁତ ଚାଲାକ ତ, ଇଂଲଣ୍ଡ ବହୁତ ଚାଲାକ। ସିଏ କ'ଣ କରୁଥିଲା, ପାଞ୍ଚଟା ଦେଶ ସାଙ୍ଗେ ଲଢ଼େଇ ଦେଉଥିଲା ସାଙ୍ଗେ ସାଙ୍ଗେ, divide and rule. Afghanistan, Iran, Bangladesh, Pakistan, ଏ ସମସ୍ତେ କହୁଥିଲେ କୋହିନୁର ଆମର। ତ ପାଞ୍ଚ ଜଣ ହେଇଗଲା କ'ଣ ପ୍ରସଙ୍ଗକୁ ଏଡ଼େଇ ଯାଉଥିଲେ। କିନ୍ତୁ ଯେତେବେଳେ ଆମେ ମିଲିଟାରୀ ଡକୁମେଣ୍ଟ ଡିଫେନ୍ସରୁ ପାଇଗଲୁ ଯେ ସାମରିକ ଡକୁମେଣ୍ଟ ଯେ ମହାରାଜା ରଞ୍ଜିତ ସିଂ ୱିଲ୍ କରିଛନ୍ତି, ବ୍ରିଟିଶ ତାକୁ ସାର୍ଟିଫାଇଡ୍ କରିଛି, ନ୍ୟାସନାଲ୍ ଆର୍କାଇଭ୍ସରେ ଏବଂ ଓଡ଼ିଶା ଷ୍ଟେଟ୍ ଆର୍କାଇଭ୍ସରେ ତାର କପି ରହିଛି ୱିଲ୍ର। ତ ଆମେ ରାଣୀକୁ ଚିଠି ଲେଖିଲୁ, ବ୍ରିଟିଶ ରାଣୀଙ୍କୁ। ସିଏ ଲେଖିଲେ ଯେ ତୁମେ ସରକାର ସାଙ୍ଗେ କଥା ହୁଅ ଇଂଲଣ୍ଡ। ଇଂଲଣ୍ଡ ମୋତେ ଦୁଇଥର ଯାକ ଭିଜା ଦେଲା ନାହିଁ। କହିଲା ଇଏ ଗରିବ ଲୋକ, ୟାଙ୍କର ITR ଅଛି, ସେ ଜାଣିଛି ଗଲେ ସେଠି ଝାମେଲା କରିବେ, କୋହିନୁର ଫେରା କୋହିନୁର ଫେରା ହେବେ। ତେଣୁ ସେ କଥା ନ କହିକି ଗରିବ ଲୋକ। ଏବେ ରିସେଣ୍ଟଲି ପୁଣି ମୋତେ ଇଏ କଲା, ମାନେ ରିଜେକ୍ଟ କଲା, ଭିଜା ଦେଲା ନାହିଁ। ତେଣୁ ଆମେ ଇଣ୍ଟରନ୍ୟାସନାଲ କୋର୍ଟକୁ ଗଲୁ ଜୁଲାଇ ମାସରେ, ହେଗ୍ ନେଦରଲ୍ୟାଣ୍ଡରେ। ସେଠି କେସ୍ ଫାଇଲ୍ କଲୁ ଇଂଲଣ୍ଡ ବିରୁଦ୍ଧରେ ହୀରା ଫେରିବା ପାଇଁ ଜଗନ୍ନାଥଙ୍କର। ତ ଯେତେବେଳେ ପାଞ୍ଚଟା ଦେଶ କହୁଥିଲେ ଆମର ବୋଲି, ସେତେବେଳେ ସିନା ପାଣି ଗୋଳିଆ ହେଇଯାଉଥିଲା। ପାଞ୍ଚଟା ଦେଶ କହିପାରିବି କି ଜଗନ୍ନାଥ ଆମର ବୋଲି? ଜଗନ୍ନାଥ କେବଳ ଭାରତର, ପୁରୀର ଏବଂ ଓଡ଼ିଶାର, ଆମ ଓଡ଼ିଆମାନଙ୍କର ଦିଅଁ ସିଏ, ସାରା ଜଗତର ନାଥ ଜଗନ୍ନାଥ। ଯେତେବେଳେ ଆମେ ଜାଣିଲୁ ଏଇଟା ଜଗନ୍ନାଥଙ୍କୁ ଦାନ କରାହେଇଛି, ଆମେ କହିଲୁ ରେ ଏଟାକୁ ଯଦି ଆମେ ଟିକେ ଚେଷ୍ଟା ନ କରିବା, ଭବିଷ୍ୟତ ପିଢ଼ି କହିବାରେ ଗୋଟେ ଗଧ ଥିଲେ ସେତେବେଳେ, ଜାଣିଲା ପରେ ବି ଟିକେ ଚେଷ୍ଟା କଲେନି, କ'ଣ କେମିତି ହେବ? ତ ଦେଶଠୁ ବିଦେଶ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିଲା, ବର୍ତ୍ତମାନ ବି ଜାରି ରହିଛି। ଆମେ ଚେଷ୍ଟା କରୁଥିଲୁ ପ୍ରଧାନମନ୍ତ୍ରୀ ସାଙ୍ଗେ ଦେଖା ହେବାକୁ, ହେଇପାରିଲୁନି। ଇଂଲଣ୍ଡ ପ୍ରଧାନମନ୍ତ୍ରୀଙ୍କୁ ଦେଖା ହେବୁ, ଜାତିସଂଘ ଯିବୁ ୟା ପରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯେମିତି ହେଲେ, ଯେହେତୁ 250 ବର୍ଷ ତଳର କଥା, ବାମନକୁ ହାତ ବଢ଼େଇ ଚନ୍ଦ୍ରକୁ ହାତ ବଢ଼େଇବା ସାଙ୍ଗେ ସମାନ। କାଲି ବିଦେଶ ରାଷ୍ଟ୍ରମନ୍ତ୍ରୀଙ୍କ ସାଙ୍ଗେ ଦେଖା ହେଲୁ ଏବଂ ପୁରୀ ସାଂସଦ ସମ୍ବିତ ପାତ୍ର ଓଡ଼ିଶାରେ ଥାଇ ମଧ୍ୟ ଏ ମିଟିଂଟାକୁ ଅର୍ଗାନାଇଜ୍ କରେଇଥିଲେ। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଯିଏ ଟିକିଏ କରିବ ଜଗନ୍ନାଥଙ୍କ ପାଇଁ, ଆମର ଶ୍ରେୟ ଦରକାର ନାହିଁ। ଯିଏ କାନ୍ଧ ଲଗେଇବ ତା ବିଷୟରେ ଆମେ କହିବୁ। ଯିଏ ଟିକେ ସହଯୋଗ କରିବ, ଭାଇ କାଳିଆର କଥା ଇଏ, ଏଠି ମୋଟେ ରାଜନୀତି ହେଇପାରିବନି। ତେଣୁ ଆମେ ବିନମ୍ରତାର ସହିତ କହିବା କଥା, ସବୁ ଦଳର ଲୋକମାନେ ଏକାଠି ହୁଅନ୍ତୁ। ଏଇଟା ଆସିବା ବହୁତ କଷ୍ଟ ଆମେ ଜାଣିଛେ, କିନ୍ତୁ ଅସମ୍ଭବ ନୁହଁ। କାଳିଆ ଚାହିଁଲେ ଏଇଟା କ'ଣ କଷ୍ଟ ଆଜ୍ଞା, ଗୋଟେ ସେକେଣ୍ଡରେ ହବ। ନହେଲେ ଏତେ ଏତେ ବାଟ ସିଏ ଆମକୁ ନେଉଥିଲେ କେମିତିଆ, ଆମକୁ ନେଇ ଫାଇଟ୍ କରୁଛନ୍ତି କେମିତିଆ? ତ ମହାପ୍ରଭୁଙ୍କର ଜିନିଷ ପାଇଁ ଲଢ଼େଇଟା ସବୁବେଳେ ଜାରି ରହିବ, ନହେଲେ ଜଗନ୍ନାଥ ସେନା ହେଇକି ତାର ମୂଲ୍ୟ କ'ଣ? ତ କୋହିନୁର ଯଦି ଆର ରଥଯାତ୍ରା ବେଳକୁ ମହାପ୍ରଭୁଙ୍କର ମସ୍ତକରେ ଲାଗିଥିବ, ରଥଯାତ୍ରାରେ ମହାପ୍ରଭୁ ସୁନାବେଶ ହେଲା ବେଳକୁ, ତାହେଲେ ଆମେ ଜାଣିବୁ ଯେ ଗୋଟେ କିଛି କାମ ଆମେ ଜୀବନରେ କରିପାରିଲୁ। ଏମିତି ତ ଦଶ ଅବତାର ମୂର୍ତ୍ତି ନିଶ୍ଚିତ ଆମେ ଲଗେଇବା ସିଂହଦ୍ୱାରେ ଏବଂ 522 ରୂପାଇଟାକୁ ନିଶ୍ଚୟ ଆଣିବା ମହାପ୍ରଭୁଙ୍କ ଭଣ୍ଡାରକୁ। ମହାପ୍ରଭୁଙ୍କର ଯେତେକ କାର୍ଯ୍ୟ ଆଉ ରହିଲା ତାଙ୍କ କାମ ଆମେ ଗୁଣ୍ଡୁଚି ମୂଷା ଭଳିଆ ଚେଷ୍ଟା କରିବା ତାକୁ କରିବା ପାଇଁ। ଏବଂ ଏତକ ସତ୍ତ୍ୱେ ଆମେ ପୁଣି କହିବାକୁ ଚାହୁଁଛୁ, ଏ ସରକାର ରତ୍ନ ଭଣ୍ଡାର ଖୋଲିଲେ କିନ୍ତୁ ଗଣତି କଲେ ନାହିଁ। କ'ଣ ପାଇଁ? କାହାକୁ ମାନେ ଦୋଷ, କାହାକୁ ଘଣ୍ଟ ଘୋଡ଼ଉଛନ୍ତି?
ଗୋଟେ ଟିକେ ରୋକିବାକୁ ଚାହିଁବି ଆପଣଙ୍କୁ। ଆପଣ ଗଣତି ମଣତି ପ୍ରସଙ୍ଗ କଥା କହିଲେ। ଗଣତି ମଣତି କଥା ଯଦି ଆମେ ଦେଖିବା ଯେ ଏପର୍ଯ୍ୟନ୍ତ ତାର ପ୍ରକୃତ ମୂଲ୍ୟାୟନ ହୋଇପାରିନି, ବାହାରକୁ ଆସିନି ସେ କଥା। ସରକାର କହିଥିଲେ ଯେ କ୍ଷମତାକୁ ଆସିଲା ପରେ ଏଇଟାକୁ ଗୁରୁତ୍ୱ ଦେବେ। ବର୍ତ୍ତମାନ ସେଇଟା ଥଣ୍ଡା ଅବସ୍ଥାରେ ପଡ଼ିଯାଇଛି।
ତେବେ କୋହିନୁର ପ୍ରସଙ୍ଗ ଯେଉଁ କଥା କହୁଛନ୍ତି ଆପଣ, ସେଇଟା ତାଠାରୁ ଆହୁରି ବଡ଼ ଆଉ ବ୍ୟାପକ। ଏଥିରେ ବିଭିନ୍ନ ଦେଶ ସହିତ ଗୋଟେ ନ୍ୟାୟିକ ବୁଝାମଣା ମଧ୍ୟ ରହିଛି। ଆଉ ବ୍ରିଟିଶ ଥ୍ରୋନ୍ ଯେଉଁ ରହିଛି, ତାଙ୍କର ସିଂହାସନ ରହିଛି, ସେ ତା ଉପରେ, କୋହିନୁର ହୀରା ଉପରେ ତାଙ୍କର କବ୍ଜା ରହିଛି। ସମୟକ୍ରମେ ବିଭିନ୍ନ ଦେଶ କୋହିନୁର ହୀରା ଉପରେ ନିଜର ମାଲିକାନା ଜାହିର କରିଛନ୍ତି। ବର୍ତ୍ତମାନ ଜଗନ୍ନାଥ ସେନା ତରଫରୁ ଆପଣ ସେ ଦାବିଟାକୁ କେନ୍ଦ୍ରରେ ଦୋହରାଉଛନ୍ତି। ତେଣୁ ଆପଣ ଭାବୁଛନ୍ତି ଯେ ଯେଉଁ ସରକାର ବର୍ତ୍ତମାନ ଗଣତି ମଣତି ପ୍ରସଙ୍ଗକୁ କ୍ଷମତା ଆସିବା ପରେ କରିପାରିନାହାନ୍ତି, ସେ କୋହିନୁର ଭଳି ଗୋଟେ ସେନ୍ସିଟିଭ ମୁଦ୍ଦା ଉପରେ, ପ୍ରସଙ୍ଗ ଉପରେ ଆଗକୁ ଯିବେ?
ଦେଖନ୍ତୁ, ସରକାର ଯାଆନ୍ତୁ ନ ଯାଆନ୍ତୁ, ଜଗନ୍ନାଥଙ୍କର ସେନା ରହିଛି, ଜଗନ୍ନାଥଙ୍କ ସେନା କାମ କରିବ। ତାଙ୍କ ଭକ୍ତମାନେ ବିଭିନ୍ନ ଜାଗାରେ ଅଛନ୍ତି। ଏଇଟା ଏତେ ସହଜ କଥା ନୁହଁ। କିନ୍ତୁ କଥାଟି ହେଉଛି, ଯେତେବେଳେ ଆମେ ଆନ୍ତର୍ଜାତୀୟ କୋର୍ଟରେ ଯାଇ କେସ୍ ଫାଇଲ୍ କଲୁ ୟୁରୋପର ନେଦରଲ୍ୟାଣ୍ଡ ହେଗ୍ରେ, ସେମାନେ ଆମକୁ ପଚାରିଲେ ଯେ ଏଇଟା ତ ଦେଶ ଦେଶ ଭିତରେ ଲଢ଼େଇ ଏଇ କୋର୍ଟରେ ହୁଏ, ତମେ ଏ ଲଢ଼େଇଟା କେମିତି ଆସିକି କରୁଛ? ଆମେ ତାଙ୍କୁ କହିଲୁ, ଆଜ୍ଞା, ଦେଶ ଦେଶ ଭିତରେ ଲଢ଼େଇ ଆପଣ ବିଚାର କରିବେ, ଧର୍ମ ଧର୍ମ ଭିତରେ ଲଢ଼େଇ ବି ଆପଣ ବିଚାର କରିବେ। ଆମେ 130 କୋଟି ସନାତନୀ ହିନ୍ଦୁ, ସାରା ବିଶ୍ୱରେ ଥିବା ସନାତନୀ ହିନ୍ଦୁଙ୍କର ରିପ୍ରେଜେଣ୍ଟେଟିଭ୍ ହେଇକରି, ପ୍ରତିନିଧି ହେଇକରି ଏ କେସ୍ ଫାଇଲ୍ କରିଛୁ। ଖ୍ରୀଷ୍ଟ ଧର୍ମର ଲୋକମାନେ ଆମ ହୀରାକୁ ଛଳନାର ସହିତ ନେଇଛନ୍ତି। ସିଏ କହିଲେ, କେମିତି ଛଳନା? ବୋଲେ ମହାରାଜା ରଞ୍ଜିତ ସିଂଙ୍କୁ ମାରି ଦିଆଗଲା, ତାଙ୍କ ୱିଲ୍ ପରେ ପରେ ତାଙ୍କ ପୁଅକୁ ମାରି ଦିଆଗଲା। ତାଙ୍କର 10 ବର୍ଷର ନାତି ଦିଲୀପ ସିଂଙ୍କୁ ସେତେବେଳେ ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ ଡେଲହାଉସି ଇଂଲଣ୍ଡ ନେଇକିରି ଏ ହୀରାଟାକୁ ଦାନ କରିଥିଲେ ରାଣୀକି। ଆପଣ ଚିନ୍ତା କରନ୍ତୁ, ବିଶ୍ୱାସ କରିହେବ, ଗୋଟେ 10 ବର୍ଷର ପିଲା ଯିଏ ନିଜର ଖେଳଣା କାହାକୁ ଦବନି, ନିଜେ ଖାଉଥିବା ଚିପ୍ସ କାହାକୁ ଦବନି, ସେ ସାତ ସମୁଦ୍ର ତେର ନଈ ଡେଇଁକି ଯାଇଥିଲା ରାଣୀଙ୍କୁ ଦବା ପାଇଁ ହୀରା। ଏଇଟା ବ୍ରିଟିଶ ଚାଲାକ। ସେଇଥିପାଇଁ ଡେଲହାଉସିଙ୍କୁ ଆଉ 5 ବର୍ଷ ଅଧିକା ରାଣୀ ବଢ଼େଇ ଦେଲେ ତାଙ୍କର ଭାରତରେ ଗଭର୍ଣ୍ଣର ଜେନେରାଲ। ତ ଛଳନା ନିଆହେଇଛି, ଗୋଟେ ନାବାଳକଠୁ ନିଆହେଇଛି। ରଞ୍ଜିତ ସିଂଙ୍କୁ ସେଠି ପାଠ, ରଞ୍ଜିତ ସିଂଙ୍କ ନାତି ଦିଲୀପ ସିଂଙ୍କୁ ସେଠି ପାଠ ପଢ଼ିବା ପାଇଁ କହିକିରି କିଛି ଦିନ ପରେ ତାଙ୍କୁ ମଧ୍ୟ ସେଠି ମାରି ଦିଆଗଲା। ତ ଏଭଳି ଭାବରେ ଯେଉଁ ଷଡ଼ଯନ୍ତ୍ର କରାଯାଇଛି, ଗୋଟେ ନାବାଳକର ଦାନ ଦାନ ନୁହେଁ କି ଗୋଟେ ନାବାଳକର ସାକ୍ଷୀ ମଧ୍ୟ ସାକ୍ଷୀ ନୁହେଁ। ତେଣୁକରି ନାବାଳକ ଦେଇଥିବାରୁ ଏଟାକୁ ଫେରେଇ ଆଣିବା ପାଇଁ ଯଥେଷ୍ଟ ଆଇନଗତ ଭାବରେ ଇଏ ମଧ୍ୟ ଅଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏଥର ଯେଉଁ ରାଣୀ ତାଙ୍କର ନୂଆ ରାଣୀ ହେଲେ, ସେ ରାଣୀ କହିଲେ, ମୁଁ ସେ ମୁକୁଟ ପିନ୍ଧିବିନି, କୋହିନୁର ହୀରା ମୁଁ ପିନ୍ଧିବିନି। ଯଦି ରାଣୀ ପିନ୍ଧିବେନି, ତାହେଲେ ସେଇଟା ସେଠି ରହିବ କାହିଁକି? କୌଣସି ଜାଗାରେ ଗୋଟେ ମକ୍କା ମଦିନାର ବ୍ଲାକ୍ ଷ୍ଟୋନ୍ ଆମେ ନେଇ ଆସିପାରିବୁ? ଗୋଟେ ଧାର୍ମିକ ଜିନିଷ, ପୋପଙ୍କର ଯେଉଁ ଛଡ଼ି ବା ବାଡ଼ି, ତାକୁ ଆମେ ଲୁଚେଇକି ନେଇ ଆସିପାରିବୁ? ତାହେଲେ ଆମର ମହାପ୍ରଭୁଙ୍କର ମଥା ମଣିକୁ ସିଏ କେମିତି ରଖିବେ? ଏଇଟା ଗୋଟେ ଧାର୍ମିକ ଜିନିଷ, ଏଇଟା ଜଗନ୍ନାଥଙ୍କ ଜିନିଷ, ଆପଣଙ୍କୁ ଫେରିବାକୁ ପଡ଼ିବ।
ଆଜ୍ଞା, ତେଣୁ ଏଠି କହୁଛନ୍ତି ଯେ ଗୋଟେ ଛୋଟ ପିଲା ତାର ଖେଳନା ଦେବନି, ସେ କୋହିନୁର ହୀରା କେମିତି ଦେଇଦେଲା? ତେଣୁ ନିଶ୍ଚିତ ଭାବରେ ବ୍ରିଟିଶ ସରକାର ଚଞ୍ଚକତା କରି କୋହିନୁର ହୀରା ନେଇଛନ୍ତି। କିନ୍ତୁ କୋହିନୁର ହୀରା ଗୋଟିଏ ଅଭିଶପ୍ତ ଜିନିଷ। ସେ ଯୋଉଠିକି ଯାଇଛି ନିଆଁ ଲଗେଇ ଲଗେଇ ଯାଇଛି, ତାର ଇତିହାସ ରହିଛି। ଆଉ ଗୋଟେ କଥା ହେଉଛି ଯେ ବ୍ରିଟିଶ ସରକାର କୁହାଯାଏ ଯେ ସେ ଧର୍ମୀୟ ଭାବନାକୁ ଆଘାତ କରୁନଥିଲେ କାହାର, ସେ ନ୍ୟୁଟ୍ରାଲ ରହୁଥିଲେ। କିନ୍ତୁ ଏ ଜାଗାରେ ସ୍ପଷ୍ଟ ବାରି ହେଉଛି ଯେ ସେ ସମୟରେ ରୀତିମତ ଭାବରେ ହିନ୍ଦୁ ଧର୍ମ ଉପରେ, ସନାତନ ଧର୍ମ ଉପରେ କୁଠାରାଘାତ କରାଯାଇଥିଲା। ଆଉ ସେ ସମୟରେ ଡେଲହାଉସି ଏଇଟାକୁ କରିଥିଲେ। ତେଣୁ ଯେଉଁ ଆପଣଙ୍କୁ ଭାବୁଛନ୍ତି ଯେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଜଗନ୍ନାଥ ପ୍ରେମୀ ରହିଛନ୍ତି। ଆଜିକାଲି ସନାତନ ଧର୍ମ, ହିନ୍ଦୁ ଧର୍ମ ଇସ୍କନ ମାଧ୍ୟମରେ ବିଶ୍ୱବ୍ୟାପୀ ଲୋକମାନେ ତାର ଅନୁସରଣ କରୁଛନ୍ତି। ଆପଣ ଦେଖନ୍ତୁ, ରୁଷରେ ଦେଖନ୍ତୁ, ଆଙ୍ଗୋଲାରେ ଦେଖନ୍ତୁ, ଆଫ୍ରିକାନ କଣ୍ଟ୍ରି ଗୁଡ଼ିକରେ ଦେଖନ୍ତୁ, ଆଉ ୟୁରୋପିଆନ କଣ୍ଟ୍ରି ଗୁଡ଼ିକରେ ଦେଖନ୍ତୁ, ହିନ୍ଦୁ ଧର୍ମର ଆଦର ପରିଲକ୍ଷିତ ହେଉଛି। ତେଣୁ ସେ ପ୍ରସଙ୍ଗରେ ଭାବୁଛନ୍ତି ଯେ ଏଭଳି କଥାକୁ ଯେତେବେଳେ ଆପଣ ଆନ୍ତର୍ଜାତିକ ମଞ୍ଚରେ ଉଠାଇବେ, ସେତେବେଳେ ସେ କମ୍ୟୁନିଟି ପକ୍ଷରୁ, ଆମର ବାହାରେ ଯେଉଁ କମ୍ୟୁନିଟି ରହିଛନ୍ତି ସନାତନ ଧର୍ମୀ ଭାଇ ଭଉଣୀମାନେ, ସେମାନଙ୍କ ତରଫରୁ ଆପଣ ସବୁ ସହଯୋଗ କରାଯିବ ବା ଆପଣ ସେମାନଙ୍କର ସହଯୋଗ ଲୋଡ଼ିବେ?
ଆମର ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି। କିନ୍ତୁ ଯେତେ ଯିଏ ସହଯୋଗ କଲେ ବି ଯଦି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନ ରହିବ, ଏ କାମ ହେଇପାରିବ ନାହିଁ। ଆମେ ପ୍ରଧାନମନ୍ତ୍ରୀଙ୍କୁ ଏଇଥିପାଇଁ ଦେଖାହେବୁ ଯେ ଏ କଥାକୁ ଆପଣ ଟିକେ ଆଗକୁ ନିଅନ୍ତୁ। ଆମେ ଗୋଟେ ଗୁଣ୍ଡୁଚି ମୂଷାଠୁ ହୀନ, ଆମେ ଗୋଟେ ଚେଷ୍ଟା କରୁଛେ ନା ଆଉ। କିନ୍ତୁ ସରକାର ଚାହିଁଲେ ବହୁତ ଆଗକୁ ଯାଇପାରିବ। ଯେମିତିକି ଇଣ୍ଟରନ୍ୟାସନାଲ କୋର୍ଟରେ, ଆନ୍ତର୍ଜାତୀୟ କୋର୍ଟରେ ଜଣେ ଭାରତୀୟ ଅଛନ୍ତି ମୁଖ୍ୟ ବିଚାରପତି, ତାଙ୍କ ସହିତ ଆଲୋଚନା କରିହେବ। ତାଙ୍କ ପାଇଁ ଏଇ କେସ୍ଟାକୁ ନିହାତି ଆଡ଼ମିଟ୍ କରିବା ପାଇଁ ଭାରତ ସରକାର ଚାପ ପକାଇ ପାରିବେ। ଆଇନ ମାଧ୍ୟମରେ ହେଇପାରିବ, ଲଢ଼େଇର ଆବଶ୍ୟକତା ନାହିଁ ଆଜ୍ଞା, ବୁଦ୍ଧିର ସବୁ କାମ ହେଇପାରିବ। ଜଗନ୍ନାଥ ମହାପ୍ରଭୁଙ୍କର କାମ ପାଇଁକା ହିଂସା, ରକ୍ତପାତ ବା ବେଆଇନ କାର୍ଯ୍ୟର ଆବଶ୍ୟକତା ହିଁ ନାହିଁ। ତ ଆମେ ଗୋଟେ ଗୋଟେ ସୋପାନରେ ଲୋକଙ୍କ ସାଙ୍ଗେ ଯାଇକି ଭେଟ ହେଉଛୁ ଯେଉଁମାନଙ୍କୁ ଦରକାର। ଏବେ ବୈଦେଶିକ ମନ୍ତ୍ରୀଙ୍କ ସାଙ୍ଗରେ ଦେଖା ନହେଲେ ଏଇଟା ବିଦେଶ ମାମଲା, ତେଣୁ ସିଏ ମଧ୍ୟ କେମିତି ଏଥିରେ ଇଣ୍ଟରଫିୟର କରିବେ? ତାଙ୍କୁ ଜଣେଇଲା ପରେ ସିଏ ବି ଆଶ୍ଚର୍ଯ୍ୟ ହେଲେ, କହିଲେ ଆମେ ତ ଜାଣିଥିଲୁ ଏଇଟା ଦେଶର, ଏଇଟା ଜଗନ୍ନାଥଙ୍କର। ଯେତେବେଳେ ଆମେ ତାଙ୍କୁ ଡକୁମେଣ୍ଟଟା ଦେଖେଇଲୁ, ମହାରାଜା ରଣଜିତ ସିଂଙ୍କ ଡକୁମେଣ୍ଟ, ମୁଁ କହିଲି ଏଇଟା ଆପଣଙ୍କର ଆର୍କାଇଭ୍ସରେ ଅଛି, ଏଇଠି ନ୍ୟାସନାଲ ଆର୍କାଇଭ୍ସରେ ଆପଣ ଟେଷ୍ଟ କରିପାରନ୍ତି। ରାଣୀଙ୍କ ଚିଠି ଦେଖି ଆଶ୍ଚର୍ଯ୍ୟ ହେଲେ, କହିଲେ ଏଇଟା ଆମ ଆର୍କାଇଭ୍ସକୁ ଦିଅନ୍ତୁ, ଏଇଟା ଏଠି ରଖାଯାଉ, ଏଇଟା ଗୋଟେ ଦୁର୍ମୂଲ୍ୟ ଚିଠି ସେ ଆପଣଙ୍କୁ ଦେଇଛନ୍ତି। ରାଣୀ କାହାକୁ ଚିଠି ଦେବା ଆମେ କେବେ ଜାଣିନଥିଲୁ। ମୁଁ କହିଲି ଆଜ୍ଞା, ଏଇଟା ସବୁ ଜଗନ୍ନାଥ କରେଇଛନ୍ତି, ଆମେ ନିମିତ୍ତ ମାତ୍ର ଗୁଣ୍ଡୁଚି ମୂଷାଠୁ ହୀନ, କାଲି ଥିବୁ ନଥିବୁ, କିନ୍ତୁ ଭବିଷ୍ୟତ ପିଢ଼ି କହିବନି ଯେ ଯେତେବେଳେ ଏଇଟା ଜାଣିଲେ ଜଗନ୍ନାଥଙ୍କର ବୋଲି, ସେ ପିଢ଼ିର ଲୋକମାନେ, ଆମ ପୂର୍ବପୁରୁଷମାନେ କାହିଁ କୌଣସି ସଂଗ୍ରାମ କରିନଥିଲେ, କାହିଁ କୌଣସି ପଦକ୍ଷେପ ନେଇନଥିଲେ। ଏ କଳଙ୍କରୁ ମୁକ୍ତି ପାଇବା ପାଇଁ ସଂଗ୍ରାମ ଜାରି ରହିଛି। ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ, ଦେଶଠୁ ବିଦେଶ ପର୍ଯ୍ୟନ୍ତ, ଜାତିସଂଘ ପର୍ଯ୍ୟନ୍ତ ଆମେ ଯିବୁ। ଆମକୁ ମହାପ୍ରଭୁ ପଠେଇବେ ତାଙ୍କ ଦୂତ ହିସାବରେ। ତ ଆମର ଏଠି ବିନମ୍ରତାର ସହିତ କହିବା କଥା, ଆମେ 21ଟା ସିଟ୍ରୁ 20ଟା ସିଟ୍ ମୋଦିଜୀଙ୍କୁ ଦେଇଛୁ ଏଥର ସରକାର ଗଠନ ପାଇଁ। ଯଦି ଏ 20ଟା ସିଟ୍ ବିଜେପି ନ ପାଇଥାନ୍ତା, ସରକାର କରିପାରିଥାନ୍ତା? ତାର କାଲି ଯେତେବେଳେ ବୈଦେଶିକ ମନ୍ତ୍ରୀ ପଚାରିଲେ କ'ଣ ଚାହୁଁଛନ୍ତି, ମୁଁ କହିଲି ଆପଣଙ୍କୁ ଜଗନ୍ନାଥ ଯେମିତି ଢାଳି ଦେଇଛନ୍ତି, ଆପଣ ସେମିତି ଗୁରୁ ଦକ୍ଷିଣା ଫେରେଇବେ। ଗୁରୁ ଦକ୍ଷିଣା ହେଲା ମହାପ୍ରଭୁଙ୍କର କୋହିନୁର। ଆପଣ ଇତିହାସ କରିବେ, ଆପଣ ନାଁ ନିଅନ୍ତୁ, ଆପଣ ଶ୍ରେୟ ନିଅନ୍ତୁ। ଦେଖନ୍ତୁ।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।